ବହୁତ କଷ୍ଟମୟ। ଇଚ୍ଛା ହେଉଥିବ। ଦେଖନ୍ତୁ, ସମୟ ଏବେ ହେଲାଣି ରାତି 9:30। ମୁଁ ରୁଟି ତରକାରୀ କରିସାରିଲିଣି, କିନ୍ତୁ ଖାଇବା ଶୋଇବାନି, ଯାତ୍ରା ବି ଦେଖିବାନି କି କିଛି ବି ବାହାଘର ଫାହାଘର ନାହିଁ, ସେମିତି ହିଁ ଚାହିଁବା। କ'ଣ ପାଇଁ ଚାହିଁବା, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଏବେ ତାହେଲେ ଖାଇବା। ଖାଇସାରିଲା ପରେ କ'ଣ ସବୁ କରାଯିବ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ସିଝା ରୁଟି, ସିଝା ମୁଢ଼ି ଖାଉଛନ୍ତି ସେ, ରୁଟି ଖାଇ ଦେଇଛନ୍ତି, ଗରମ ଗରମ ରୁଟି ଖାଇ ଦେଇଛନ୍ତି, ଆଉ ଗୋଟେ ପଡ଼ିଛି। ତାପରେ ମୁଢ଼ି ଖାଇବେ। ମୋର ପଖାଳ ସକାଳେ ନା ଦ୍ୱିପହରେ ବି ପଖାଳ, ଏବେ ବି ପଖାଳ। କାଲି ଯେହେତୁ ସଂକ୍ରାନ୍ତି ଉପାସ ଅଛି, ସେଥିପାଇଁ ଟିକେ ପଖାଳ ଖାଇଦେଉଛି, ବୁଝିଲ? କାଲି ସଂକ୍ରାନ୍ତିରେ କାଲି ଆଇଁଷ କିଛି ଆଣିବନି ଜିନିଷ ପତ୍ର। କାଲି ନଡ଼ିଆ ଟିକେ ଅଛି, ସେଇ କରିଦେବା। କିଛି କ'ଣ ବନ୍ଦ କରିଦେବା। ହଁ, କିଏ ଫୋନ୍ କଲା? ଫୋନ୍ ଖାଲି ବସିବା, ଶୋଇବା, ଖାଇବା, ଫୋନ୍, ଶାନ୍ତି ନାହିଁ, ଖାଇବା ବି ଶାନ୍ତି ନାହିଁ ନା, ସବୁବେଳେ ଫୋନ୍। ଖାଇତେ ବସିବେ ଫୋନ୍ ଚଲେଇ।
ହ୍ୟାଲୋ ହ୍ୟାଲୋ, ଆଉ ସାର୍ 3 ଦିଅ ଖାଇତେ ଭାତ। ହଁ।
କଡ଼ା ହେବେ।
ତା ଗୋଷ୍ଠୀ ଗିହା।
ଏଇନା ତ ମୌକା ପାଇଯାଇଛନ୍ତି ନାହିଁ, ଯାହା ମାଗିବେ ତାହା ଦେଇଦେବ ହେଲା। ଏତକ ଯେ ଖାଉଛନ୍ତି ସେମାନେ।
ଲୁଣ ଟିକେ ଅଲଗା ହେଇଯିବ।
ହଁ, ଠିକ ଅଛି। ଖାଇ ଖୁଆ ସାରିଲେ ଶୋଇବାନି। କିସ ପାଇଁ ଶୋଇବାନି କୁହ?
ଆଳୁ ଓହ୍ଲାଯିବ ଗାଡ଼ି ଅଛି, କାଲି ଧର୍ମଘଟ ଅଛି।
ଟ୍ରକ୍ ଡ୍ରାଇଭର
ଡ୍ରାଇଭର ସଂଘ ବନ୍ଦ କରୁଛନ୍ତି, ବନ୍ଦ ଡାକରା ଦେଇଛନ୍ତି, କାଲି ବନ୍ଦ ଅଛି।
ତାଙ୍କର ଭତ୍ତା ପାଇଁ ତାଙ୍କର ବହୁତ କିଛି ତାର, ହଁ। ତ ସେଥିପାଇଁ ଧର୍ମଘଟ ହବ, ଡ୍ରାଇଭର ମାନେ ଟ୍ରକ୍ ଚଲେଇବେନି, କିଛି ବି ଗାଡ଼ି ଚଲେଇବେନି। ତ ସେଥିପାଇଁ ଆଳୁ ଗାଡ଼ି ଆସୁଛି, ରାତି 12ଟା ବେଳେ ଓହ୍ଲାଯିବ।
ଆଜି ରାତିର ସବୁ ଓହ୍ଲାଯିବ।
ରାତି ସାରା।
ରାତି ସାରା କାମ ହବ ଆଜି।
କାମ ହବ, ସେଇଥିପାଇଁ ଶୋଇବାନି। ଖାଇ ଖୁଆ ସାରିଲେ ଏଇନା ମୋବାଇଲ ଦେଖିବେ ଭାଇନା, ମୁଁ କିନ୍ତୁ ଶୋଇପଡ଼ିବି। ହଁ, ମୁଁ ଶୋଇପଡ଼େ, ତମେ ଶୋଇପଡ଼ୁନ ନା? ଘଣ୍ଟା ଟିକେ ରେଷ୍ଟ ନୁହେଁ, ଖାଲି ଗଡ଼ପଡ଼ ହବା। ସେମାନେ 11ଟା 11:30 ସୁଦ୍ଧା ପହଞ୍ଚିବେ। 6ଟା ଗାଡ଼ି, ଲେବର ତଳେ ଅଛନ୍ତି, ମଦ ଆଉ ସେଠି ହୋଟେଲର ଭାତ ଦିଆହେଇଛି, ଖାଉଛନ୍ତି। ଖାଇକି ସେମାନେ ରହିବେ ତଳେ, ଆମେ ଅଛୁ ଉପରେ। ଆଉ ଯେତେବେଳେ ଆସିବ ଗାଡ଼ି ଆମେ ଯିବା ତଳକୁ। ଆଉ ଦେଖନ୍ତୁ, ଏବେ ସମୟ ହେଇଛି ମାନେ 12ଟା 57, ରାତି 12ଟା 57। ଗୋଟେ ଦେଖନ୍ତୁ ପିକଅପ୍ ଓହ୍ଲା ହେଇଛି, ଆହୁରି 5ଟା ପିକଅପ୍ ଓହ୍ଲାଯିବ। ମୁଁ ଏବେ ତଳକୁ ଆସିଛି, ଭାଇନା ଆଗରୁ ପଳେଇ ଆସିଥିଲେ, ମୁଁ ଜାଣିନାହିଁ, ମୋର ଟିକେ ଆଖି ଲାଗିଯାଇଥିଲା। ଭାଇନା କିନ୍ତୁ ଟୋଟାଲି ଶୋଇନାହାନ୍ତି। ଦେଖନ୍ତୁ ଭାଇ, ଗୋଟେ ମାତ୍ର ଓହ୍ଲା ହେଲା ନା, ଆହୁରି ଅଛି କେତେଟା?
ଦିଟା ଗଲା, କମା ଚଲେଇଲା।
ନେଇଗଲା ନା? ଆଉ କେତେଟା ଅଛି?
ଆଉ ତିନିଟା।
ସେଠି ବୁଲିବ, ସେଠି ବୁଲିବ, ହଁ, ଅଧା ଅଧା କରିବ ନାଇଁ।
ମାର ଧାନ ମାର।
ବା।
ଆରେ ପରେ ସେମିତି କିଛି ନାହିଁ, ସେମିତି ନେଇକି ମାରିବି ଆଳୁ।
ତଳେ ମାରିବ।
ନା, ଆର ହେଇଯାଏ।
ଗୋଟେ ପିକଅପ୍ କୋଳମାର ଯାଇଛି, ଆଉ ଚାରିଟା ପିକଅପ୍ ବୁଲାଯିବ। ଗୋଟେ ଆସେ ଉପରୁ ପାଣି ଆଣିବାର ଅଛି। ନିଅ ନିଅ। ହୁଁ, କିସ ହଉଛି ପଚାର।
ଦେଖିବା କଥା ସେ ମା ଦେଖ ଆଉ
ଯା ପଳା।
ସେ ଉପରୁ ଦିଅ।
ଦେଖନ୍ତୁ, ମୁଁ ପଳେଇ ଆସିଲି ଉପରକୁ। ଭାଇନା ଅଛନ୍ତି ଆଉ ଲେବର ତ ଅନଲୋଡ଼ କରୁଛନ୍ତି, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ କେତେବେଳେ ଦେଖାଯାଉ ସରୁଛୁ। 2ଟା ପିକଅପ୍ ଅନଲୋଡ଼ ହେଇସାରିଛି, ଆଉ 4ଟା କେତେବେଳେ ଦେଖା ସରୁଛୁ। ଆଉ ଦେଖନ୍ତୁ, ସମୟ ହେଲାଣି 7ଟା। ଭାଇନା କାଲି 3ଟା ବେଳେ ଆସିକି ଶୋଇଛନ୍ତି, କାହିଁକିନା 6ଟା ପିକଅପ୍ ଅନଲୋଡ଼ ହେଲା। ଷ୍ଟ୍ରାଇକ୍ କରିଛନ୍ତି ଯେହେତୁ ଟ୍ରକ୍ ଡ୍ରାଇଭର ସବୁ, ଆସିବନି ଗାଡ଼ି ଭାବିକି ସେମାନେ କହିଲେ ଯେ ଆମେ ରାତି 12ଟାରେ ଯିବୁ ଆଉ ତୁମେ ଲେବର ଠିକ୍ କରିଥାଅ, ଅନଲୋଡ଼ କରିବ। ଏ ଲେବରକୁ ମାନେ ଖାଇତେ ଦେଇଥିଲେ, ମଦ ଦେଇଥିଲେ, ଏମିତି ଦେଇକି ତାକୁ ତଳେ ଶୋଇଥିଲେ। ତାପରେ ସେମାନେ ଆସିଲେ 12ଟା 12:30 ବେଳେ। ସବୁ ଅନଲୋଡ଼ କରିସାରିଲାକୁ ହେଇଗଲା 3ଟା। 3ଟାରେ ଆସିକି ସେ ଶୋଇଛନ୍ତି। ମୁଁ ତଳେ ଅଳ୍ପ ସମୟ ଥିଲି, ଟିକେ ପଳେଇ ଆସିଲି। ମୁଁ ଟିକେ ରେଷ୍ଟ ନେଉଥିଲି, କିନ୍ତୁ ସିଏ ଟୋଟାଲି ଶୋଇନଥିଲେ, ସେ ଶୋଇଥାନ୍ତୁ। ଏବେ ମୁଁ ଯାଇକି ଜଣଙ୍କୁ ମାଲ ଦେଲି। ଏବେ ମୁଁ ଯାଇକି ତଳକୁ ଜଣକୁ ମାଲ ଦେଲି, ତା ସହିତ ଫୁଲ ତୋଳିଲି। ଏବେ ଯାଉଛୁ ଗାଧେଇବି, ଗାଧେଇ ସାରିକି ପୂଜା କରିବି। ତା ସହିତ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। କାଲି ତ ଟିପ୍ସ ଭିଡ଼ିଓ ଛାଡ଼ି ନାହିଁ, ଦେଖାଯାଉ ଆଜି କେମିତି କ'ଣ ଛାଡ଼ି ପାରୁଛି ନାହିଁ। ତାହେଲେ ତେଣୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଗାଧେଇ ଦିଏ, ଗାଧେଇକି ଭିଡ଼ିଓ ଏଡ଼ିଟିଂ କରେ, ତାପରେ ପୂଜା କରିକି ପୁଣି ତଳକୁ ଯିବାର ଅଛି। ଚାଲନ୍ତୁ, ପୁଣି ଏସବୁ କାମ ସାରିକି ପୁଣି ଆପଣଙ୍କ ସହିତ। ଦେଖନ୍ତୁ, ଗାଧୋଇବା ପୂର୍ବରୁ ମୁଁ ଜଣଙ୍କୁ ମାଲ ଦେଇକି ଆସିଲି, ତାପରେ ଗାଧେଇ ସାରିକି ଏବେ ଯାଉଛୁ। ଭିଡ଼ିଓ ଗୋଟେ ଏଡ଼ିଟିଂ କରୁଥିଲି, ଭଏସ୍ ଓଭର ଦେଉଥିଲି, ଦେଇ ସାରିଛି। ବହୁତ କଷ୍ଟ ଭିଡ଼ିଓ କରିବା ପାଇଁ ମୋ ପକ୍ଷେ, ଯେହେତୁ ଆମେ ବିଜନେସ୍ ବେପାରୀ ଆଉ ତଳ ଉପରେ ହେଇ ହେଇ ଭିଡ଼ିଓ କରିବା ଆମ ପକ୍ଷେ ବହୁତ କଷ୍ଟ। ତଥାପି ଇଚ୍ଛା ଅଛି, ସେଥିପାଇଁ କରୁଛି। ଆଉ ଜଣେ କଷ୍ଟମର ଆସିଛନ୍ତି, ଚାଲନ୍ତୁ ତାକୁ ଦେଇ ଆସେ। ଦେଇ ଆସିକି ମୁଁ ପୂଜା କରିବି। ଭିଡ଼ିଓ ଏଡ଼ିଟିଂ ଯାହା କଷ୍ଟମଷ୍ଟେ ସାରି ଦେଇଛି। ଆପଣ ଦେଖିବେ ଟିପ୍ସ ଭିଡ଼ିଓ, ବହୁତ ଭଲ ଲାଗିବ MBJ blogger ପ୍ରଭାତୀର। ଆଉ ଏଇଟା ମୁଁ ଛାଡ଼ିବି ପ୍ରଭାତୀ ଫ୍ୟାମିଲି ଲାଇଫ୍ ଷ୍ଟାଇଲ୍ର। ନିହାତି ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିହାତି ବହୁତ ଭଲ ଲାଗିବ। ମୋ ଲାଇଫ୍ କେମିତି, ଆମେ କେମିତି କ'ଣ ସବୁ କରୁଛୁ ପ୍ରତ୍ୟେକ ଦିନ। ଏଦେନ୍ ଚାଲନ୍ତୁ, ଯେ କଷ୍ଟମର ଆସୁଛି ତାକୁ ମାଲ ଦେବା, ତାପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏଡ଼ିଟିଂ କରୁଥିଲି ହେଲା, ସେଥିପାଇଁ ଆସୁନଥିଲି। ଏ ଗୋଟେ ବହୁତ ବଡ଼ କଷ୍ଟମର ଆମର ହେଲା। ଦେଖନ୍ତୁ, କୁହ କିଛି ନେବ କୁହ। ବହୁତ ବଡ଼ କଷ୍ଟମରଟା। ଦେଖନ୍ତୁ, ଏଠି ମୁଁ ତଳକୁ ଯାଇକି କଷ୍ଟମରକୁ ଦେଇସାରିକି ଆସିକି ପୂଜା କରିସାରିକି ଖାଇକି ପୁଣି ତଳକୁ ଆସିଯାଇଥିଲି। ଏଠି ଦେଖନ୍ତୁ, ଟ୍ରକ୍ ଅନଲୋଡ଼ ହେଉଛୁ। ରାତିରେ ତ 6ଟା ପିକଅପ୍ ଅନଲୋଡ଼ ହେଇଥିଲା, ଏବେ ଟ୍ରକ୍ ଅନଲୋଡ଼ ହେଉଛୁ। ଯେହେତୁ ଷ୍ଟ୍ରାଇକ୍ ଅଛି, କେତେ ଦିନଟା ଷ୍ଟ୍ରାଇକ୍ ଚାଲିବ ଠିକ୍ ନାହିଁ, ସେଥିପାଇଁ ଆଳୁ ଘରକୁ ସବୁ ନିଆହେଇଛି, ବାହାରେ ଖାଲି ହେଇପାରିନାହିଁ। ଦେଖନ୍ତୁ ଭିଡ଼ିଓଟା ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ସମୟ ହେଇଛି 10ଟା। ରୋଷେଇ ଘରକୁ ପଳେଇ ଆସିଛି। ସକାଳେ ସବୁ କାମ ସାରିଦେଇଛି, ପୂଜା ସାରିଦେଇଛି। ଆଜି ସଂକ୍ରାନ୍ତି ଯେହେତୁ ଶୀଘ୍ର ଟିକେ ସବୁ କାମ ସାରିଦେଇଛି। ଆଉ ଓଟ୍ସ ଖାଇଦେଇଛି। ଭାଇନା ତାଙ୍କର ମୁଢ଼ି ସିଝା ଥିଲା, ସେ ଖାଇ ଦେଇଛନ୍ତି, ଆଉ ରୁଟି ଗୋଟେ ଥେଲା ଖାଇ ଦେଇଛନ୍ତି। ତାପରେ ମୁଁ ଅରୁଆ ଚାଉଳ ଭାତ ବସାଉଛି, ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଉଷୁନା ଖାଏନି। ଆଉ ଏଠି ବାଇଗଣ ଭାଜୁଛି। ଆଉ କାଲି ତ ରାତି 3ଟା ହେଇଗଲା ଆମେ ଶୋଉ ଶୋଉ, ମାନେ 5ଟା ପିକଅପ୍ ଆସିଥିଲା, ତାକୁ 12ଟା ବେଳେ ଆସିଲେ ଗାଡ଼ି, ତାକୁ ସବୁ ଅନଲୋଡ଼ କରି କରି ତାଙ୍କୁ ପଇସା ପତ୍ର ଦେଇ ସାରିଲାକୁ 3ଟା ହେଇଗଲା। ମୁଁ କିନ୍ତୁ ଶୀଘ୍ର ଉଠି ପଡ଼ିଥିଲି। ମୁଁ ଟିକେ ଉପରେ ରେଷ୍ଟ ନେଉଥିଲି, ଭାଇନା ଟୋଟାଲି ରେଷ୍ଟ ନେଉଥିଲେ। ଭାଇନା ଉଠିଲେ 8ଟା ବେଳେ। ମୁଁ ଉଠିକି ପୁଣି 2ଟା କଷ୍ଟମର ହେଲେ, ସେମାନଙ୍କୁ ସବୁ ମାଲ ସବୁ ବାହାର କରିକି ଦିଆଗଲା। ଆଉ ସବୁ କାମ ସାରିକି ଏବେ ମୁଁ ଭାବିଲି ଟିକେ ରୋଷେଇ କରିଦିଏ, କାହିଁକିନା ଶୁଆଶୁଇ ଠିକ୍ ହେଇନି, ମାନେ ଭଲ ଲାଗୁନି। ତଳେ ଥିଲି, ଏବେ ପଳେଇ ଆସିଛି। ଆଉ ମୁଁ ରୋଷେଇ କରୁଛୁ, ଟିକେ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଜାଣିଥିବେ ତ ଡ୍ରାଇଭର ମାନେ ସଂଘ କରୁଛନ୍ତି, ସେମାନଙ୍କର ଭତ୍ତା ମିଳିବା ଦରକାର। ସେମାନଙ୍କର ଏ ଯେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳୁନି, ସେସବୁ ପାଇଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଷ୍ଟ୍ରାଇକ୍ କଲେ ଦେଖିଥିବେ ବହୁତ ଅସୁବିଧାରେ ପଡ଼ନ୍ତି ଯେଉଁମାନେ ବେପାର କରୁଥାନ୍ତି, ଯେଉଁମାନେ ବିଜନେସ୍, ବାହାରୁ ଗାଡ଼ି ଆସିଥାଏ ଟ୍ରକ୍ର, ଯେକୌଣସି ଟ୍ରକ୍ ହଉ ପିକଅପ୍ ହଉ, ଯେଉଁଥିରେ ଆସିଥାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ କାଲି 5ଟା ଗାଡ଼ି ଆସିଲା, ଏବେ ଗୋଟେ ଅନ୍ଧାରୁ ଗାଡ଼ି ଆଳୁ ଗାଡ଼ି ଆସିଛି, ସେଟା ଅନଲୋଡ଼ କରାହେଉଛୁ। ପୁଣି ଯଦି ଗଭର୍ଣ୍ଣମେଣ୍ଟ ତାର କିଛି ନ ବୁଝିଲା, ପୁଣି କେତେ ଦିନ ଷ୍ଟ୍ରାଇକ୍ ହେବ ତାର ଠିକ୍ ଠିକଣା ନାହିଁ। ଆଉ ବହୁତ କଷ୍ଟ କରିବାକୁ ଆମକୁ ପଡ଼େ ଏମିତି ଷ୍ଟ୍ରାଇକ୍ ହେଲେ, ଫାଇଲିନ୍ ହେଲେ କି ଏମିତି ଯେ 3 ବର୍ଷ କରୋନା ହେଲା, ଗାଡ଼ି ଆସୁନଥିଲା। ସବୁବେଳେ ରାତି 12ଟା 1 ବେଳେ ଗାଡ଼ି ଆସେ ଆଉ ଆମକୁ ଅଜୁଗା ରହିକି ସବୁ ଅନଲୋଡ଼ କରିବାକୁ ପଡ଼େ। ଆମକୁ କଷ୍ଟ ବହୁତ କରିବାକୁ ପଡ଼େ। ବେପାରୀମାନେ ବହୁତ କଷ୍ଟ, ତାଙ୍କ ଜୀବନରେ ବହୁତ କଷ୍ଟ, ବହୁତ ସଂଘର୍ଷ କରି ଚାଲନ୍ତି। ସେଟା କେହି ବି ବୁଝିପାରନ୍ତିନି। ସେମାନେ ଭାବନ୍ତି ବେପାରୀମାନଙ୍କର ବହୁତ ପଇସା, ବହୁତ ପଇସା ସହିତ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ। ବହୁତ ଜିନିଷ ସେମାନଙ୍କୁ ଇଚ୍ଛା ହେଉଥିବ ଯିବାକୁ, କିନ୍ତୁ ସେମାନେ ଯାଇପାରନ୍ତିନି। ସେଟା ନିହାତି ରୂପେ ମାନେ ମନକୁ ମାରିକି ସେମାନେ ବେପାର ହିଁ କରିଥାନ୍ତି। ବହୁତ କଷ୍ଟ ବେପାର ଅଛି। ଆଉ ଏଇ ତ ଫାଇଲିନ୍ ଆଉ ଆପଣଙ୍କର ଏଇ ଗଲା ଯେ 3 ବର୍ଷ କରୋନା, ଆଉ ଏବେ ଏଇ ଚାଲିଛି ମାନେ ଡ୍ରାଇଭର ସଂଘ। ଏମାନେ କେତେ ଦିନ ଯେ ତାର ଯଦି ଷ୍ଟ୍ରାଇକ୍ ନହେଲା, ତାହେଲେ ଆମକୁ କେତେ କଷ୍ଟ କରିବାକୁ ପଡ଼ିବ, ସେଟା ହେଉଛି ସେଇ କେବଳ ଭଗବାନ ଜାଣନ୍ତି। ଯାହା ବି ହଉ, ବେପାର କରିବାକୁ ମାନେ ହିଁ ତ କଷ୍ଟ ହଉ ଯାହା ହଉ କରତେ ହିଁ ପଡ଼ିବ। କାଲି ତ ଏମିତି କଷ୍ଟ ହେଲା ଗଲା ଆମର, ମାନେ ଦିନ ସାରା ପୁରା ତଳ ଉପର ତଳ ଉପର ହେଇକି ପୁରା ବଡ଼ି ପୁରା ଟାୟାର୍ଡ଼। ତଥାପି ଆମେ ଖାଇକି ଜଗିଲୁ। 3ଟା ବେଳେ ସବୁ କାମ ସରିଲା। ସବୁ କାମ ସରିଲା ପରେ ଭାଇନା ଆସିଲେ, ଶୋଇଲେ। ଏବେ ଉଠିକି ପୁଣି ତଳକୁ ଗଲେ। ଯେହେତୁ ବେପାର କରୁଛନ୍ତି, ନିହାତି ତଳକୁ ଯିବାକୁ ହେବ। ଏମିତି ଆମର ଲାଇଫ୍ଟା କ'ଣ କରିବୁ? ଚାଲନ୍ତୁ, ରୋଷେଇ ଫଟାଫଟ ସାରିଦେବା, ସାରିଦେଇ ପୁଣି ତଳକୁ ଯିବା। ଭାତ ହେଇଗଲାଣି ଅଲରେଡ଼ି। ମୁଣ୍ଡ ମୋର କାମ କରୁନି, ଥାଳି ହେଇଯାଇଛି। ହଁ, ବେଲା ଜାଗାରେ ଥାଳି ହେଇଯାଇଛି। ହଁ, ଏ ଆଣିନି, ଭୁଲିଗଲି। ରହ, ଆଣିଯାଏ। ମୁଣ୍ଡ କିଛି କାମ କରୁନି। ମାନେ ରାତି ଅଜୁରା ହେଲେ ମୁଣ୍ଡଟା ପୁରା ହାଲକା ହେଇଯାଏ, ସବୁ କିଛି ଜିନିଷ ଯାକ ବୁଲା ବୁଲା ଲାଗେ। ମତେ ସେ ଆଣିତେ କହିଛି ସର୍ଫ, କିନ୍ତୁ ମୁଁ ଭୁଲି ଯାଇଛି। ହଁ ପରା।
ଆଜି ସଂକ୍ରାନ୍ତିର ଦେଖନ୍ତୁ ଲଞ୍ଚରେ କ'ଣ ଖିଆ ହେଉଛି।
କ'ଣ ଖାଉଛୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ଅରୁଆ ଚାଉଳ ପଖାଳ କରିଦେଇଛି, ବାଦାମ ଭଜା, ବାଇଗଣ ଭଜା, ଭେଣ୍ଡି ଭଜା, ଟମାଟୋ ତେଲରେ ଭାଜି ନେଇଛି, ତାକୁ ଚକଟା ଯିବ, ଆଉ ଜହ୍ନି ଭଜା, ବାସ୍ ଏତିକ। ଆପଣମାନେ ଯଦି ଖାଇବେ ତାହେଲେ ଶୀଘ୍ର ଶୀଘ୍ର ଆସନ୍ତୁ, ମୋ ସହିତ ଖାଇବେ। ବହୁତ ବ୍ୟସ୍ତ ଭିତରେ ବି ମୁଁ ଏତିକି କରିଦେଇଛି ଆଜି। ବହୁତ ମୋତେ ଲାଗୁଛି ବହୁତ କିଛି କରିଦେଇଛି, ଏମିତି କରିପାରେନି। ଚାଲନ୍ତୁ ତେବେ ଏବେ ଖାଇବା। ଗୁରୁବାରର ଖାଇସାରେ ପୁଣି ଆପଣଙ୍କ ସହିତ ମୁଁ।